ହଁ, ବର୍ତ୍ତମାନ ବିଜୟାନନ୍ଦ ଚାଉଲିଆ ଆମର OBC ସେଲ୍ର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ବଧାଇ ଜଣାଉଛି। ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାରେ ବିଜେଡ଼ି ସରକାର ଯେଉଁଟା କରିଥିଲେ, ଯେଉଁଟା ଗୋଟେ କମିଶନ ବସେଇଥିଲେ OBCର, ସେଇଟା କେବଳ ଆଖି ଦୃଶିଆ, ପଞ୍ଚାୟତ ଅଫିସରେ କେବଳ ବସିକିରି କାଷ୍ଟ ସାର୍ଟିଫିକେଟ୍ ଆଣିକିରି ତାଙ୍କର ଯାହାର ଯାହାର ଅଛି ଦିଅ ବୋଲିକିରି କହିଦେଇକି ଯାଇଥିଲେ। କିନ୍ତୁ ପ୍ରକୃତରେ ଯେଉଁମାନେ ଅଛନ୍ତି ସେଠି OBCରେ ହେବା କଥା, ବାର୍ଦ୍ଧକ୍ୟ ଯେଉଁମାନଙ୍କର ଆସିଯାଇଛି, ଯେଉଁମାନେ କାମ କରିବାକୁ ଯାଇଛନ୍ତି, ଚାଷୀ ବିଲକୁ ଯାଇଛି, ବିଜନେସମ୍ୟାନ୍ ଅନ୍ୟ କୁଆଡ଼େ ଯାଇଛନ୍ତି, ଯେଉଁମାନେ ବିକଳାଙ୍ଗ ବେଚାରା ସେ ଘରୁ ବାହାରି ପାରୁନି, ଏମାନଙ୍କୁ ତ କାଲକୁଲେସନ୍ କରାଯାଇ ନାହିଁ। ଆମର ଡିମାଣ୍ଡ ହେଉଛି ସ୍ପେଶାଲ ସେସନ୍ ଆସେମ୍ବଲିରେ ବସାଯାଉ, ସେଥିରେ ତାର ରୂପରେଖ ତିଆରି କରାଯାଉ, ତାର ଖସଡ଼ା ତିଆରି କରାଯାଉ। OBCଙ୍କ ପାଇଁ କ'ଣ ହେବ, ଆର୍ଥିକ ଏବଂ ପଲିଟିକାଲି ଏବଂ ସୋସିଆଲି ତିନିଟି ଜାଗାରେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି ସେଇଟା ଦେଖାଯାଉ। ତ ST, SC, OBC ଯେଉଁମାନେ ରହିଛନ୍ତି, ଯେକୌଣସି ଜାତିର ବି ହେଉ, ଇକୋନୋମିକାଲି ବ୍ୟାକୱାର୍ଡ଼ ଯେଉଁମାନେ ହେଇଥିବେ, ଏଥିରୁ ଡୋର ଟୁ ଡୋର ଯେତେବେଳେ ଏମାନେ ସର୍ଭେ କରିବେ ସେଥିରୁ ଜଣାପଡ଼ିଯିବ। ଜଣାପଡ଼ିଗଲେ ST, SC, OBC ଯେଉଁଟା ଅଛି ସେଇଟା ଠିକ୍ ଭାବରେ ଆସିବ। ଯଦି ବିଜେଡ଼ି ସରକାର ନ କରିବ, ତାହେଲେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ OBC ମାନଙ୍କର ଯେଉଁଟା ଜନଗଣନା ହେବାର କଥା ସେଇଟା ନିଶ୍ଚିତ ଭାବରେ ହେବ। କଂଗ୍ରେସ ସରକାର ନିଶ୍ଚିତ ଭାବରେ ସେଟାକୁ ପ୍ରଥମ ପଦକ୍ଷେପ ନେଇକରି କାମ କରିବ।
ସାର୍, ଆଉ ଦେଖିବାକୁ ମିଳିବନି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କୁ ରାଜନୀତିରେ ନିର୍ବାଚନରେ। ଆଜି ସେ ଘୋଷଣା କରିଛନ୍ତି, ମୋ ଜାଗାରେ ମୋ ସାନ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ପ୍ରାର୍ଥୀ ହେବ କଂଗ୍ରେସ।
ସେଇଟା CLP leader ମୋର ସମ୍ମାନୀୟ ଦାଦା, ସେ ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ କଂଗ୍ରେସ ନେତା। ଆମେ ସମସ୍ତେ ତ କହିବୁ, ତାଙ୍କୁ ଅନୁରୋଧ କରିବୁ ସେ ଛିଡ଼ା ହେବା ପାଇଁ ଆଉ ଥରେ, କାହିଁକି ତାଙ୍କର କଂଗ୍ରେସ ପ୍ରତି ତାଙ୍କର ଦାନ ଏବଂ କଂଗ୍ରେସ ପ୍ରତି ତାଙ୍କର ସମସ୍ତଙ୍କର ଯେଉଁ ସମ୍ମାନ ରହିଛି ତାଙ୍କ ପ୍ରତି ଆମେ ସମସ୍ତେ ଅନୁରୋଧ କରିବୁ ସେ ଆଉ ଥରେ ଏଥର ଛିଡ଼ା ହୁଅନ୍ତୁ। ଧନ୍ୟବାଦ, thank you.